କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ନଭେମ୍ବର 26 କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଲାଞ୍ଜିଗଡ଼ ମାର୍କେଟ, ବେଦାନ୍ତ ମେନ୍ ଗେଟ୍, ବସନ୍ତପଡ଼ା, ବଜାର ଛକ, ବିଶ୍ୱନାଥପୁର, ଲାଞ୍ଜିଗଡ଼ ରୋଡ, ଜଗନ୍ନାଥପୁର ଆଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇଏନ୍ଟିୟୁସି ଓ ଲାଞ୍ଜିଗଡ଼ ଆଲୁମିନା ରିଫାଇନାରୀ ଲେବର ୟୁନିୟନର ମିଳିତ ଆନୁକୂଲ୍ୟରେ ଏହି ବନ୍ଦ ପାଳନ କରାଯାଇଛି। ଲାଞ୍ଜିଗଡ଼ ଆଲୁମିନା ରିଫାଇନାରୀ ଲେବର ୟୁନିୟନର ସଭାପତି ସଞ୍ଜୀବ ପେସନିଆଙ୍କ ନେତୃତ୍ୱରେ ହୋଇଥିବା ବନ୍ଦ ଡାକରାର ସମ୍ପାଦକ ଭୂପେନ୍ଦ୍ର ମହାରଥା, ସୁମନ୍ତ ଦଳବେହେରା, ରାମଚନ୍ଦ୍ର ସିଂ, ଚିନ୍ମୟ ମହାକୁଡ଼ ଓ ୟୁନିୟନର କର୍ମୀମାନେ ସାମିଲ ହୋଇଥିଲେ। ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା, ଶ୍ରମ ବୋର୍ଡକୁ ବାତିଲ, କୃଷକ ବିରୋଧୀ ଆଇନ ଏବଂ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇକରଣ ବିରୋଧ କରିଛି ସଂଘ। ସେହିପରି ବ୍ଲକର ବିଶ୍ୱନାଥପୁରଠାରେ ଭାରତର କମ୍ୟୁନିଷ୍ଟ ପାର୍ଟି ବିଶ୍ୱନାଥପୁର ବ୍ରାଞ୍ଚ କମିଟି ପକ୍ଷରୁ ବନ୍ଦକୁ ସମର୍ଥନ କରି ରାସ୍ତା ଅବରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାନିଧି ମହାକୁଡ଼ଙ୍କ ସହ ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।